ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? When was the Gandhi Irwin Pact made? Gandhi Irwin Pact କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1931, 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Champaran Satyagraha was related to. Champaran ସତ୍ୟାଗ୍ରହ କାହା ସହିତ ସମ୍ବନ୍ଧିତ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଗୋ। ତ ଦେଖନ୍ତୁ, ଚମ୍ପାରଣ ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା? 1917 ମସିହାରେ, ମନେ ରଖିବେ, ଠିକ୍ ଅଛି। ଚମ୍ପାରଣ ସତ୍ୟାଗ୍ରହ ଇଣ୍ଡିଗୋ ସହିତ ସମ୍ବନ୍ଧିତ ଥିଲା। ଚମ୍ପାରଣ ସତ୍ୟାଗ୍ରହ ହେଇଥିଲା 1917 ମସିହାରେ। Next, where is the first session of the Indian National Congress held? Indian National କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା? ଏଇଟା most important question, exam oriented question, ଠିକ୍ ଅଛି। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମ୍ରେ ନିହାତି ଭାବେ ପାଇବେ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବମ୍ବେ, ଠିକ୍ ଅଛି। ତ ଫାଷ୍ଟ ସେସନ୍ କେତେ ମସିହାରେ ହେଇଥିଲା? 1885ରେ, ମନେ ରଖିବେ। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? ଏଇଟା ମଧ୍ୟ ପଚାରେ। ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ବା WC Banerjee, ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହେଇଥିଲା? ଆନ୍ସର ହେଇଯିବ ବମ୍ବେ। ଯଦି କ୍ୱେଶ୍ଚନଟା ପଚାରେ କେତେ ମସିହାରେ ହେଇଥିଲା ନା 1885 ମସିହାରେ। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ? WC Banerjee. ତ ଆପଣମାନେ ଏ ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଠିକ୍ ଅଛି, କାହିଁକିନା ଏକ୍ଜାମ୍ରେ କିଛି ବି ଆସିପାରେ। Next, in which region did Birsa Munda operate against the British? Birsa Munda କେଉଁ ରିଜିଅନ୍ରେ ରହିକି ବ୍ରିଟିଶର ବିରୁଦ୍ଧରେ ଅପରେଟ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଛୋଟ ନାଗପୁର। ଛୋଟ ନାଗପୁର ହେଉଛି ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ। ବିର୍ସା ମୁଣ୍ଡା ଛୋଟ ନାଗପୁର ରିଜିଅନ୍ରେ ରହିକି ବ୍ରିଟିଶର ବିରୁଦ୍ଧରେ ଅପରେଟ୍ କରୁଥିଲେ। Next, which of the following movement was not led by Mahatma Gandhi? ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱାହାବି ମୁଭମେଣ୍ଟ, ଯେଉଁ ରହିଛି ଚମ୍ପାରଣ ସତ୍ୟାଗ୍ରହ, Non Cooperation Movement, Civil Disobedience Movement। ତ ଏ ତିନୋଟି ଆନ୍ଦୋଳନର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇଥିଲେ, କିନ୍ତୁ ୱାହାବି ମୁଭମେଣ୍ଟର ନେତୃତ୍ୱ ମହାତ୍ମା ଗାନ୍ଧୀ ନେଇନଥିଲେ। ତ ଦେଖନ୍ତୁ, ଚମ୍ପାରଣ ସତ୍ୟାଗ୍ରହ କେବେ ହେଇଥିଲା? 1917ରେ। ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା 1920ରେ। ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଇଥିଲା 1930ରେ। ତ ଡେଟ୍ ସବୁ ମନେ ରଖନ୍ତୁ, ଠିକ୍ ଅଛି। Next, who said, "Give me blood, I will give you freedom"? କିଏ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି? ଏହାର ସଠିକ୍ ଆନ୍ସରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ତାପରେ ନେକ୍ସଟ କ'ଣ ରହିଛି? Name the political guru of Mahatma Gandhi. Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ବା ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
Next, who said that India's soul lies in villages? କିଏ କହିଥିଲେ ଇଣ୍ଡିଆର ଆତ୍ମାଟା ଗ୍ରାମରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କହିଥିଲେ India's soul lies in villages. Next, whom did Bal Gangadhar Tilak refer to as his political guru? Bal Gangadhar Tilak କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବେ ମାନୁଥିଲେ? ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାମୀ ବିବେକାନନ୍ଦ। ବାଲ ଗଙ୍ଗାଧର ତିଲକ ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ମାନୁଥିଲେ। Next, the Ramakrishna Mission was established by? Ramakrishna ମିଶନର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବିବେକାନନ୍ଦ। ତ କେତେ ମସିହାରେ ପ୍ରତିଷ୍ଠା କରିଥିଲେ? 1 ମେ 1897ରେ। ଠିକ୍ ଅଛି। କେଉଁଠାରେ କରିଥିଲେ? କୋଲକାତାଠାରେ। କୋଲକାତା। ରାମକୃଷ୍ଣ ମିଶନର ପ୍ରତିଷ୍ଠା କରିଥିଲେ ବିବେକାନନ୍ଦ। କେତେ ମସିହାରେ ପ୍ରତିଷ୍ଠା କରିଥିଲେ? 1 ମେ 1897ରେ କୋଲକାତାଠାରେ। ଠିକ୍ ଅଛି। Next, which was the main cause for starting of the Quit India Movement in 1942? ତ ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। 1942 ମସିହାରେ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ତ ତା'ର ମୂଳ କାରଣ କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି failure of the Cripps Mission. Cripps ମିଶନର failure ପାଇଁ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। Next, where did the so called Black Hole tragedy took place? Black hole tragedy କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କୋଲକାତାରେ ହେଇଥିଲା। କେତେ ମସିହାରେ ହେଇଥିଲା? 1756ରେ। ଠିକ୍ ଅଛି। ବ୍ଲାକ୍ ହୋଲ୍ ଟ୍ରାଜେଡି ହେଇଥିଲା କୋଲକାତାଠାରେ 1756 ମସିହାରେ। ତାପରେ ନେକ୍ସଟ କ'ଣ ରହିଛି? The Portuguese governor who abolished sati in Goa was? କେଉଁ ପର୍ତ୍ତୁଗିଜ ଗଭର୍ଣ୍ଣର ଗୋଆରେ ସତୀ ସିଷ୍ଟମ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆଲବୁକ୍ୱର୍କ। ଆଲବୁକ୍ୱର୍କ ଗୋଆରେ ସତୀ ସିଷ୍ଟମ ଉଠେଇ ଦେଇଥିଲେ। Next, the Battle of Plassey was fought between? Plassey ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି East India Company and Siraj-ud-Daulah ମଧ୍ୟରେ ହେଇଥିଲା। ଠିକ୍ ଅଛି। ବ୍ୟାଟେଲ୍ ଅଫ୍ ପଲାସି କେତେ ମସିହାରେ ହେଇଥିଲା ନା 1757 ମସିହାରେ। ଠିକ୍ ଅଛି। ତ ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ସିରାଜଉଦ୍ଦୌଲା ମଧ୍ୟରେ 1757 ମସିହାରେ। Next, the non cooperation movement started in? Non cooperation movement କେତେ ମସିହାରେ ଷ୍ଟାର୍ଟ ହେଇଥିଲା? ଏ ଟିକେ ଆଗରୁ କହିକି ଆସିଲି। ଏହାର ସଠିକ୍ ଆନ୍ସରଟି ହେଉଛି 1920। 1920ରେ ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି। Next, who said about Mahatma Gandhi that he is a half naked fakir? କିଏ ମହାତ୍ମା ଗାନ୍ଧୀଙ୍କୁ କହୁଥିଲେ ସେ ଜଣେ ହାଫ୍ ନେକେଡ୍ ଫକୀର? ଏହାର ସଠିକ୍ ଆନ୍ସରଟି ହେଉଛି ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ମହାତ୍ମା ଗାନ୍ଧୀଙ୍କୁ କହୁଥିଲେ ସେ ଜଣେ half naked fakir. Next, who wrote the song Saare Jahan Se Achha Hindustan Hamara? ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏ ସଙ୍ଗୀତ କିଏ ଲେଖିଥିଲେ? ଜବରଦସ୍ତ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଇକବଲ। ମହମ୍ମଦ ଇକବଲ ଲେଖିଥିଲେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି। ତ ଏକ୍ଜାମ୍ରେ ଆସିବା ପରି କ୍ୱେଶ୍ଚନ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, during Quit India Movement parallel government was constituted at? କ୍ୱେଶ୍ଚନଟା କ'ଣ ପଚାରିଛି ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ପାରାଲାଲ ଗଭର୍ଣ୍ଣମେଣ୍ଟ କେଉଁଠାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବାଲିଆ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେତେ ମସିହାରେ ହେଇଥିଲା? 1942, 1942ରେ। ଠିକ୍ ଅଛି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଓଡ଼ିଆରେ କୁହାଯାଏ ଭାରତ ଛାଡ଼ ଆନ୍ଦୋଳନ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ପାରାଲାଲ ଗଭର୍ଣ୍ଣମେଣ୍ଟ ବାଲିଆଠାରେ ତିଆରି ହେଇଥିଲା। ଠିକ୍ ଅଛି। Next, the Poona Pact 1932 was an agreement between? 1932ରେ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା, ସେଥିରେ କାହା କାହା ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ ଆଣ୍ଡ ଆମ୍ବେଦକର। ଠିକ୍ ଅଛି। 1932ରେ ଯେଉଁ ପୁନା ପ୍ୟାକ୍ଟ ହେଇଥିଲା, ସେଥିରେ ଗାନ୍ଧୀ ଏବଂ ଆମ୍ବେଦକର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା। Next, which Satyagraha was held at Nagpur in 1923? 1923 ମସିହାରେ ନାଗପୁରଠାରେ କେଉଁ ସତ୍ୟାଗ୍ରହ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ଲାଗ ସତ୍ୟାଗ୍ରହ। 1923ରେ ନାଗପୁରଠାରେ ଫ୍ଲାଗ ସତ୍ୟାଗ୍ରହ ହେଇଥିଲା। ଠିକ୍ ଅଛି। Next, who was the Viceroy when Delhi became the capital of British India? ଯେତେବେଳେ ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀ ହେଇଥିଲା, ସେତେବେଳେ ଭାଇସରାୟ କିଏ ଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ହାର୍ଡିଂ। ତ ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ ଯେତେବେଳେ ଦିଲ୍ଲୀ ହେଇଥିଲା, ସେତେବେଳେ ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଂ। ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। Next, who gave the title of Mahamana to Madan Mohan Malviya? Madan Mohan ମାଲବିଆଙ୍କୁ ମହାମାନ ଟାଇଟଲ୍ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ମଦନ ମୋହନ ମାଲବିଆଙ୍କୁ ମହାମାନ ଟାଇଟଲ୍ ଦେଇଥିଲେ ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who was the Viceroy at the time of Quit India Movement? Quit India Movement ସମୟରେ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ଲିନଲିଥଗୋ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ତ ମନେ ରଖନ୍ତୁ। ଠିକ୍ ଅଛି। ତ ଏଇ ଯେଉଁ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀ ସ୍ଲୋଗାନ ଦେଇଥିଲେ "Do or die, do or die", କର ବା ମର। ତ ଏକ୍ଜାମରେ କ୍ୱେଶ୍ଚନ୍ ପଚାରିପାରେ, ଡୁ ଅର୍ ଡାଇ ସ୍ଲୋଗାନ କିଏ ଦେଇଥିଲେ? ନା ମହାତ୍ମା ଗାନ୍ଧୀ। କେତେବେଳେ ଦେଇଥିଲେ? ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା ସେହି ସମୟରେ। ଠିକ୍ ଅଛି। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଭାଇସରାୟ ଥିଲେ lord Linlithgow. Okay. Next, who founded the Naujawan Bharat Sabha? Naujawan Bharat ସଭାର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ଭଗତ ସିଂ। ନୌଜୱାନ ଭାରତ ସଭାର ଫାଉଣ୍ଡର ଥିଲେ ସର୍ଦ୍ଦାର ଭଗତ ସିଂ। Next, who is commonly known as the Iron Man? ଲୌହ ମାନବ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ ଆଇରନ୍ ମ୍ୟାନ୍ ବା ଲୌହ ମାନବ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Pitt's India Act of 1784 was a or an? 1784ରେ ଯେଉଁ ପିଟ୍ସ ଇଣ୍ଡିଆ ଆକ୍ଟ ହେଇଥିଲା, ତ ସେଇଟା ଗୋଟିଏ କ'ଣ? ହ୍ୱାଇଟ୍ ପେପର ନା ରେଗୁଲେଟିଂ ଆକ୍ଟ ନା ଅର୍ଡ଼ିନାନ୍ସ ନା ରିଜଲ୍ୟୁସନ୍? ଏହାର ସଠିକ୍ ଆନ୍ସରଟି ହେଉଛି ରେଗୁଲେଟିଂ ଆକ୍ଟ। ତ 1784ରେ ଯେଉଁ ପିଟ୍ସ ଇଣ୍ଡିଆ ଆକ୍ଟ ହେଇଥିଲା, ସେଇଟା ହେଉଛି ଗୋଟିଏ regulating act. Next, which was the earliest settlement of the Dutch in India? ଇଣ୍ଡିଆରେ କେଉଁଠାରେ ଡଚ୍ ମାନେ ପ୍ରଥମେ ସେଟେଲ୍ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ପୁଲିକଟ। କେତେ ମସିହାରେ ସେମାନେ ସେଟେଲ୍ ହେଇଥିଲେ? 1602ରେ। ତ ଇଣ୍ଡିଆରେ ପୁଲିକଟ ଠାରେ ଡଚ୍ ମାନେ ପ୍ରଥମେ ସେଟେଲ୍ ହେଇଥିଲେ 1602 ମସିହାରେ। Next, when the East India Company was formed, the Mughal emperor in India was? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା, ସେତେବେଳେ ଇଣ୍ଡିଆରେ ମୁଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ମନେ ରଖିବେ। ତ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା, ସେତେବେଳେ ଇଣ୍ଡିଆରେ ମୁଗଲ ସମ୍ରାଟ ଥିଲେ ଆକବର। ଠିକ୍ ଅଛି। Next, The Sepoy Mutiny of 1857 occurred during the Governor Generalship of. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା 1857ରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ତ ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କ୍ୟାନିଂ। 1857ରେ ଯେଉଁ ସିପାହୀ ମ୍ୟୁଟିନି ବା ସିପାହୀ ବିଦ୍ରୋହ ହେଇଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ କ୍ୟାନିଂ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। Next, who was the founder of Ghadar Party? Ghadar ପାର୍ଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଲା ହରଦୟାଲ। ତ ଗଦର ପାର୍ଟିର ଫର୍ମେସନ୍ କେବେ ହେଇଥିଲା? 1913ରେ। ଠିକ୍ ଅଛି। ଗଦର ପାର୍ଟିର ଫାଉଣ୍ଡର ଥିଲେ ଲାଲା ହରଦୟାଲ। ଗଦର ପାର୍ଟିର ଫର୍ମେସନ୍ ହେଇଥିଲା 1913 ମସିହାରେ। Next, Cripps Mission came to India dash. କେତେ ମସିହାରେ କ୍ରିପ୍ସ ମିଶନ ଇଣ୍ଡିଆ ଆସିଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।